ପାଖେଇ ଆସିଲାଣି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୁନ୍ 20 ତାରିଖରେ ରଥରେ ଚଢ଼ି ମାଉସୀ ଘରକୁ ଯିବେ କାଳିଆ ସାଆନ୍ତ। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ସାରିବାକୁ ଆଜି ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପୌର ସଦନରେ ଏହି ବୈଠକ ଅନୁଷ୍ଠିତ ହେବ। ବିଗତ ବର୍ଷର ତ୍ରୁଟି ବିଚ୍ୟୁତିର କିଭଳି ପୁନରାବୃତ୍ତି ନ ହେବ, ସେ ନେଇ ଦିଆଯିବ ଗୁରୁତ୍ୱ। ମୁଖ୍ୟତଃ ସମସ୍ତ ବିଭାଗରେ ସମନ୍ୱୟ, ପ୍ରଚଣ୍ଡ ରୌଦ୍ରତାପକୁ ନଜରରେ ରଖି ପର୍ଯ୍ୟାପ୍ତ ଜଳସିଞ୍ଚନ, ପାନୀୟ ଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ୍ ବ୍ୟବସ୍ଥା କରାଯିବ। ସେହିପରି ନାଳ ସଫେଇ, ରାସ୍ତାଘାଟ ମରାମତି, ଅସୁରକ୍ଷିତ କୋଠା ଚିହ୍ନଟ, ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଏପ୍ରିଲ 23 ତାରିଖରେ ପଡ଼ୁଛି ଅକ୍ଷୟ ତୃତୀୟା, ଜୁନ୍ 4ରେ ଦେବସ୍ନାନ ପୂର୍ଣ୍ଣିମା। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ସୁନୀଲ ମହାନ୍ତି। ସୁନୀଲ, ପାଖେଇ ଆସିଲାଣି ମହାପ୍ରଭୁଙ୍କର ଘୋଷଯାତ୍ରା ଏବଂ ତାକୁ ନେଇ ପ୍ରସ୍ତୁତି ବୈଠକ ମଧ୍ୟ ରହୁଛି, କ'ଣ ସୂଚନା ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ସିଧାସଳଖ ଆପଣଙ୍କୁ ଦେଖେଇ ପ୍ରଥମେ ଏଇ ଯେଉଁ ଆମେ ଅଛେ ପୁରୀ ପୌର ସଦନ, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ଅର୍ଥାତ୍ ଆମେ କହିବା ଦିନ 11ଟାରେ ବୈଠକ ଆରମ୍ଭ ହେବ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଯିଏ ରହିଛନ୍ତି ତାଙ୍କ ଅଧ୍ୟକ୍ଷତାରେ ବୈଠକ ହେବ, ଯେଉଁଥିରେ କି ପୁରୀର ବିଧାୟକ ରହିବେ, ଶାସନ ସଚିବ ଯିଏ ଆଇନ ରହିବେ, ଦେବୋତ୍ତର କମିଶନର ରହିବେ, ସୂଚନା ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ରହିବେ, ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ ଯିଏ ସ୍ୱାସ୍ଥ୍ୟର ରହିବେ, ଅତିରିକ୍ତ ଶାସନ ସଚିବ ପର୍ଯ୍ୟଟନ ରହିବେ, ନିର୍ଦ୍ଦେଶକ ଯିଏ ଦୂରଦର୍ଶନ, ସାଂସଦଙ୍କ ପ୍ରତିନିଧି, ଜିଲ୍ଲାପାଳ ଏବଂ ଆମେ କହିବା ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିବେ ମୁଖ୍ୟତଃ ଏ ବୈଠକରେ। ଯେହେତୁ ଜୁନ୍ 20ରେ ରଥଯାତ୍ରା ରହିଛି, ତାର ଅବ୍ୟବହିତ ପୂର୍ବରୁ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ତାର ଶୁଭ ଅନୁକୂଳ କରାଯିବ। ଜୁନ୍ 4ରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ଅନ୍ୟପଟେ ଆମେ ଯଦି କହିବା ବାହୁଡ଼ା ଯାତ୍ରା, ସୁନାବେଶ, ଏ ସମସ୍ତ ରହିଛି। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ସମସ୍ତ ଦିନରେ କିଭଳି ଭାବରେ ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବରେ ହେବ, ତାହା ଉପରେ ମୁଖ୍ୟତଃ ଏଇ ରଥ କୋଅର୍ଡ଼ିନେସନ୍ ମିଟିଂ ଅନୁଷ୍ଠିତ ହେବ ଏବଂ ପ୍ରଥମ ରଥ ସମନ୍ୱୟ ବୈଠକ ଆମେ କହିପାରିବା। ଏହି ରଥ ସମନ୍ୱୟ ବୈଠକରେ ସମସ୍ତ ବୁଦ୍ଧିଜୀବୀ, ସେବାୟତ, ପରିଚାଳନା କମିଟିର ସଦସ୍ୟ, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ ସମସ୍ତେ ଏଥିରେ ଉପସ୍ଥିତ ରହିବେ। ମୁଖ୍ୟତଃ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି କିଭଳି ଭାବରେ କାର୍ଯ୍ୟ କରାଯାଇପାରିବ, ସେ ନେଇ ମୁଖ୍ୟତଃ ସେମାନଙ୍କୁ ଆଜି କୁହାଯିବ ଏବଂ କି କି କାର୍ଯ୍ୟ ସରିଛି। କାରଣ ଆମେ ସମସ୍ତେ ଜାଣିଛେ, ପୂର୍ବରୁ ଯେତେବେଳେ ମାର୍ଚ୍ଚ 29 ତାରିଖରେ ଗୋଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ କରାଯାଇଥିଲା ରଥଯାତ୍ରା ନେଇ, ସେଇ ଯେଉଁ ପ୍ରସ୍ତୁତି ବୈଠକ ରହିଛି, ସେ ପ୍ରସ୍ତୁତି ବୈଠକରେ ଲାଇନ୍ ଡିପାର୍ଟମେଣ୍ଟର କି କି କାର୍ଯ୍ୟ ରହିଥିଲା, ରାସ୍ତାଘାଟ ମରାମତି, ଅସୁରକ୍ଷିତ କୋଠା ଚିହ୍ନଟ, ନାଳ ନର୍ଦ୍ଦମା ସଫେଇ, ପରିମଳ ବ୍ୟବସ୍ଥା ଏବଂ ଅନ୍ୟପଟେ କହିବା ଆଦି ସ୍ୱାସ୍ଥ୍ୟ ଏବଂ ଯେହେତୁ କୋଭିଡ଼ର ସ୍ଥିତି ରହିଛି ଏବେ ଯେଉଁ ଯାହା କୁହାଯାଉଛି, ତେବେ ତାକୁ ନଜରରେ ରଖି କିଭଳି ଭାବରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆଇନ ଶୃଙ୍ଖଳା ସ୍ଥିତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ, ଏ ସମସ୍ତ ଉପରେ ଗୋଟେ ବୈଠକ ସରିଛି। ଏବଂ ସେଇ ବୈଠକ ପରେ କି କି କାର୍ଯ୍ୟ ହେଇଛି, କି କି କାର୍ଯ୍ୟ ଆଉ ରହିଛି ବଳକା, ଆସନ୍ତା ରଥଯାତ୍ରା ପୂର୍ବରୁ ତାହାକୁ କିଭଳି ଶେଷ କରାଯାଇପାରିବ, ଏହି ବୈଠକରେ ମୁଖ୍ୟତଃ ଆଲୋଚନା କରାଯିବ ଏବଂ ରାଜସ୍ୱ ଆୟୁକ୍ତ ଏହାର ସମୀକ୍ଷା କରିବେ। ତେବେ ନିହାତି ଆମେ କହିପାରିବା ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ଏଥିରେ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ମୁଖ୍ୟତଃ ରଥଯାତ୍ରା କିଭଳି ଭାବରେ ଯେଉଁ ନବଦିନାତ୍ମକ ଯାତ୍ରା ରହିଛି ତାହା କିଭଳି ଶୃଙ୍ଖଳିତ ଭାବେ ସମାପନ ହେବ, ତା ଉପରେ ବିଶେଷତଃ ଏ ଫୋକସ୍ ଦିଆଯାଇଛି ବୋଲି ଆମେ କହିପାରିବା।
ବିଜୟଲକ୍ଷ୍ମୀ, ଭାବରେ ଜୁନ୍ 20 ତାରିଖରେ ରହୁଛି ରଥଯାତ୍ରା, ସେଥିପାଇଁ ପୂର୍ବରୁ ଯେଉଁ ସମନ୍ୱୟ ବୈଠକ ମଧ୍ୟ, ପ୍ରଥମ ସମନ୍ୱୟ ବୈଠକ ବର୍ତ୍ତମାନ ସମୟରେ ବସିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହୋଇଯିବ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହୁଛି, ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବ ଯେ ରଥଯାତ୍ରାକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁନୀଲ ମହାନ୍ତି ରିପୋର୍ଟର ଯୋଡ଼ି ହୋଇଥିଲେ ପୁରୀରୁ, ଅଧିକ ଆଲୋଚନା କରୁଥିଲେ।